Hi, good morning to all of you and welcome to my channel DS Classroom. ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ଜୀବବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟ ଏ ପାଠଟିର 25ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। ଏ ପାର୍ଟରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ 26ରୁ 50 ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବା। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ। ତାହେଲେ ତୁମ ପାଖରେ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ ଆଉ ତୁମେ ସବୁ ଭିଡ଼ିଓ ସହଜରେ ଦେଖିପାରିବ। ତ ପିଲାମାନେ, ଡେରି ନକରି ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ। କ୍ୱେଶ୍ଚିନ୍ ନମ୍ବର 26, ଶୁକ୍ରାଶୟ ମଧ୍ୟରେ ଥିବା କେଉଁ କୋଷରୁ ଟେଷ୍ଟୋଷ୍ଟିରନ୍ ନାମକ ପୁରୁଷ ହରମୋନ୍ କ୍ଷରିତ ହୁଏ? ଅପସନ୍ ଏ ଆଲଫା କୋଷ, ବି ବିଟା କୋଷ, ସି ଲେଡିଗ୍ କୋଷ, ଡି ଡେଲ୍ଟା କୋଷ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଲେଡିଗ୍ କୋଷ। କ୍ୱେଶ୍ଚିନ୍ ନମ୍ବର 27, ମୂତ୍ରରେ କେଉଁ ହରମୋନ୍ର ଉପସ୍ଥିତିରୁ ଜଣେ ମହିଳା ଗର୍ଭଧାରଣ କରିଛି କି ନାହିଁ ଜାଣିହୁଏ? Option A thyroxine, B chorionic gonadotropic, C progesterone, D estrogen. ତ ରାଇଟ୍ ଆନ୍ସର୍ ହେଉଛି option B chorionic gonadotropic. Question number 28, ଉଦ୍ଭିଦର କେଉଁଠାରେ ଫ୍ଲୋରିଜେନ୍ ତିଆରି ହୋଇଥାଏ? ଅପସନ୍ ଏ ମୂଳ, ବି ପତ୍ର, ସି କାଣ୍ଡ, ଡି ଫୁଲ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପତ୍ର। କ୍ୱେଶ୍ଚିନ୍ ନମ୍ବର 29, ପରିପକ୍ୱ ସ୍ନାୟୁକୋଷରେ ବିଭାଜନ କାହିଁକି ହୁଏ ନାହିଁ? ଅପସନ୍ ଏ ନ୍ୟଷ୍ଟି ନଥିବାରୁ, ବି ସେଣ୍ଟ୍ରିଓଲ ନଥିବାରୁ, ସି ସେଣ୍ଟ୍ରୋଜୋମ୍ ନଥିବାରୁ, ଡି ପୋଷକ ତତ୍ତ୍ୱର ଅଭାବରୁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସେଣ୍ଟ୍ରୋଜୋମ୍ ନଥିବାରୁ। କ୍ୱେଶ୍ଚିନ୍ ନମ୍ବର 30, କେଉଁ ହରମୋନ୍ର କ୍ଷରଣ କମ୍ ହେଲେ ବାମନତା ହୋଇଥାଏ? Option A growth hormone, B oxytocin, C vasopressin, D insulin. ତ ରାଇଟ୍ ଆନ୍ସର୍ ହେଉଛି option A growth hormone. Question number 31, ଅଗ୍ନାଶୟର delta କୋଷରୁ କ'ଣ କ୍ଷରଣ ହୁଏ? Option A insulin, B somatostatin, C glucagon, D thyroxine. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସୋମାଟାଷ୍ଟାଟିନ୍। କ୍ୱେଶ୍ଚିନ୍ ନମ୍ବର 32, ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ କିଏ? ଅପସନ୍ ଏ ମସ୍ତିଷ୍କ, ବି ସେଲ୍ ବଡି, ସି ସ୍ନାୟୁକୋଷ, ଡି ସୁଷୁମ୍ନାକାଣ୍ଡ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସ୍ନାୟୁକୋଷ। କ୍ୱେଶ୍ଚିନ୍ ନମ୍ବର 33, ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? Option A axon, B dendrite, C synapse, D କୋଷପିଣ୍ଡ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଡେଣ୍ଡ୍ରାଇଟ୍। କ୍ୱେଶ୍ଚିନ୍ ନମ୍ବର 34, ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ କ'ଣ କୁହାଯାଏ? ଅପସନ୍ ଏ ଅନୁକୂଳ ଆଲୋକାନୁବର୍ତ୍ତନ, ବି ପ୍ରତିକୂଳ ଆଲୋକାନୁବର୍ତ୍ତନ, ସି ମାଧ୍ୟାକର୍ଷଣ ଅନୁବର୍ତ୍ତନ, ଡି ଜ୍ୟାନୁବର୍ତ୍ତନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଅନୁକୂଳ ଆଲୋକାନୁବର୍ତ୍ତନ। କ୍ୱେଶ୍ଚିନ୍ ନମ୍ବର 35, ମସ୍ତିଷ୍କର ଚାରିପଟେ ନିଳୟ ଭିତରେ ଥିବା ତରଳ ପଦାର୍ଥଟି କ'ଣ? ଅପସନ୍ ଏ ସେରିବ୍ରୋସ୍ପାଇନାଲ ଦ୍ରବ, ବି ମେନିଞ୍ଜେସ୍, ସି ପ୍ଲାଜମା, ଡି ସିରମ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସେରିବ୍ରୋସ୍ପାଇନାଲ ଦ୍ରବ। କ୍ୱେଶ୍ଚିନ୍ ନମ୍ବର 36, ରକ୍ତରେ କ୍ୟାଲସିୟମ ଓ ଫସ୍ଫରସର ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରୁଥିବା ହରମୋନ୍ କେଉଁଟି? Option A thyroxine, B ACTH, C LH, D parathormone. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପାରାଥୋ ହରମୋନ୍। କ୍ୱେଶ୍ଚିନ୍ ନମ୍ବର 37, କେଉଁ ହରମୋନ୍ର ପ୍ରଭାବରେ ବାଳିକାମାନଙ୍କ ଶରୀରରେ ସ୍ତ୍ରୀ ଗୌଣଲିଙ୍ଗୀୟ ଲକ୍ଷଣମାନ ପ୍ରକାଶ ପାଏ? Option A estrogen, B progesterone, C testosterone, D choriogonadotropic hormone. ତ ରାଇଟ୍ ଆନ୍ସର୍ ହେଉଛି option A oestrogen. Question number 38, କେଉଁଟି ଫାଇଟୋ ହରମୋନ୍ ନୁହେଁ? Option A melatonin, B cytokinin, C gibberellin, D auxin. ତ ରାଇଟ୍ ଆନ୍ସର୍ ହେଉଛି option A melatonin. Question number 39, ମଣିଷ ଶରୀରର କେଉଁ ଗ୍ରନ୍ଥିଟି ଉଭୟ ଅନ୍ତଃସ୍ରାବୀ ଓ ବହିଃସ୍ରାବୀ? ଅପସନ୍ ଏ ପିଟ୍ୟୁଟାରୀ, ବି ଶୁକ୍ରାଶୟ, ସି ଅଗ୍ନାଶୟ, ଡି ଯକୃତ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅଗ୍ନାଶୟ। କ୍ୱେଶ୍ଚିନ୍ ନମ୍ବର 40, ସ୍ନାୟୁକୋଷର କେଉଁଠାରୁ ଏସିଟିଲ୍ କୋଲିନ୍ର କ୍ଷରଣ ହୁଏ? Option A cell body, B ନ୍ୟଷ୍ଟି, C ଡେଣ୍ଡ୍ରାଇଟ୍, ଡି ଆକ୍ସନର ଶେଷ ଭାଗରୁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଆକ୍ସନର ଶେଷ ଭାଗରୁ। କ୍ୱେଶ୍ଚିନ୍ ନମ୍ବର 41, ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? Option A Darwin, B A G Tansley, C E P Pavlov, D R L Lindeman. ତ ରାଇଟ୍ ଆନ୍ସର୍ ହେଉଛି option C E P Pavlov. Question number 42, କେଉଁ ହରମୋନ୍ ମନୁଷ୍ୟ ଶରୀରରେ ଅମ୍ଳଜାନ ବିନିଯୋଗ ପରିମାଣ ବଢ଼ାଏ? Option A thyroxine, B insulin, C glucagon, D vasopressin. ତ ରାଇଟ୍ ଆନ୍ସର୍ ହେଉଛି option A thyroxine. Question number 43, ଉଦ୍ଭିଦରେ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରୁଥିବା ହରମୋନ୍ର ନାମ କ'ଣ? Option A cytokinin, B auxin, C gibberellin, D ethylene ବା ଆବସିସିକ୍ ଅମ୍ଳ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଏଥିଲିନ୍ ବା ଆବସିସିକ୍ ଅମ୍ଳ। କ୍ୱେଶ୍ଚିନ୍ ନମ୍ବର 44, କେଉଁ ହରମୋନର ଅଧିକ କ୍ଷରଣ ଯୋଗୁଁ ଅତିକାୟତ୍ୱ ଦେଖାଯାଏ? Option A thyroxine, B glucagon, C growth hormone, D somatostatin. ତ ରାଇଟ୍ ଆନ୍ସର୍ ହେଉଛି option C growth hormone. Question number 45, ବେକର ତଳ ଭାଗରେ ଏବଂ ଶ୍ୱାସନଳୀର ଉଭୟ ପଟରେ ଠିକ୍ ସ୍ୱରପେଟିକାର ପଛକୁ କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ରହିଛି? ଅପସନ୍ ଏ ପିନିଆଲ ଗ୍ରନ୍ଥି, ବି ଥାଇରଏଡ଼ ଗ୍ରନ୍ଥି, ସି ଆଡ୍ରେନାଲ ଗ୍ରନ୍ଥି, ଡି ପିଟ୍ୟୁଟାରୀ ଗ୍ରନ୍ଥି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଥାଇରଏଡ଼ ଗ୍ରନ୍ଥି। କ୍ୱେଶ୍ଚିନ୍ ନମ୍ବର 46, କେଉଁ ହରମୋନ୍ ଗର୍ଭାବସ୍ଥାର ହରମୋନ୍ ନାମରେ ପରିଚିତ? Option A progesterone, B oestrogen, C adrenaline, D melatonin. ତ ରାଇଟ୍ ଆନ୍ସର୍ ହେଉଛି option A progesterone. Question number 47, ବାଛୁରୀ ଗାଈ ଚିରକୁ ଚୁଚୁମିଲେ କେଉଁ ହରମୋନର ପ୍ରଭାବ ଯୋଗୁଁ କ୍ଷୀର ବାହାରେ? Option A TSH, B oxytocin, C LH, D glucagon. ତ ରାଇଟ୍ ଆନ୍ସର୍ ହେଉଛି option B oxytocin. Question number 48, ଶରୀରର ରକ୍ତଚାପ କିଏ ନିୟନ୍ତ୍ରଣ କରିଥାଏ? ଅପସନ୍ ଏ ହାଇପୋଥାଲାମସ୍, ବି ଅନୁମସ୍ତିଷ୍କ, ସି ମଧ୍ୟମସ୍ତିଷ୍କ ଉପରକୁ ଦୁଇ ପିଣ୍ଡ, ଡି ପଶ୍ଚ ମସ୍ତିଷ୍କ। ତ ରାଇଟ୍ ଆନ୍ସର୍ ହେଉଛି option A hypothalamus. Question number 49, ସୁଷୁମ୍ନା କାଣ୍ଡ କାହା ଦ୍ୱାରା ଆବୃତ? Option A axolemma, B meninges, C cerebrospinal ଦ୍ରବ, ଡି କୋଷାବରଣ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମେନିଞ୍ଜେସ୍। ଆଜିର ଲାଷ୍ଟ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 50, ଇଭାନ ପାଭଲୋଭ ପ୍ରତିକ୍ଷେପ କ୍ରିୟା ଦର୍ଶାଇବା ପାଇଁ କାହା ଉପରେ ଗବେଷଣା କରିଥିଲେ? ଅପସନ୍ ଏ ବିଲେଇ, ବି କୁକୁର, ସି ଠେକୁଆ, ଡି ମଣିଷ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କୁକୁର। ତ ପିଲାମାନେ, ଇଏ ଥିଲା ଆଜିର କ୍ୱେଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ ଆଉ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରିବ ଆଉ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.